ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବି ଭାବୁଥିବେ କ'ଣ ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଲାଣି। ଏବେ ଟାଇମ୍ ହେଇଛି 7:30। ତ ଆଜି ଆମେ ବାହାରିଛୁ ଭ୍ରମଣ ପାଇଁ। କେଉଁଠି କହିଲେ ଦେଖିବା, କିଏ କହିପାରିବ କେଉଁଠି? ଗୋଟେ ଗେସ୍ କର, ମୁଁ ହିଣ୍ଟ ଦେଇଦେଉଛି। ଆମେ ଆଜି ବାହାରିଛୁ ଏମିତି ଜାଗାକୁ ଯେଉଁଠି ଗଲେ ମନ ଶାନ୍ତି ହେଇଯାଏ, ଘର କଥା ମନେ ପଡ଼େନି, କୌଣସି ଟେନସନ୍ ନାହିଁ। ସେମିତିଆ ଜାଗାକୁ ଆମେ ଆଜି ଯାଉଛୁ। ଚାଲ ତାହେଲେ ବାହାରିବା। ବାହାରି ପଇଲ? ଚାର୍ଜରଟା ସେଇଠି ବା। ଗଲୁ ଏ ବାଇଆ କହୁଛି ସବୁ ମତେ ଛାଡ଼ିକି ଗଲ। ଓଲ ଓ କଣ କହୁଛୁ? କଣ ହେଲା? ହଉ ହଉ, ଆଉ ଜଲ୍ଦି ଦେଖ। ପୁଣି ସବୁ ରେଡି। ତମର ହେଲା? ହେଲା, ମୁଁ ବି ରେଡି। ବୋ ବାବୁ କାଇଁ ଲୋ ଧୁନୁ, କାହିଁକି ଇଏ ନାଙ୍ଗୁଳ ହଲେଇ ଦଉଛି ଲୋ ବାପା। ଶୋଇ ପଡୁଛି ମୋ ବାବୁଟା, ଶୋଇ ପଡୁଛି। ଗେଲୁ ହବ ବୋଲି କହୁଛି, ମୋତେ ଗେଲୁ କରିଦିଅ ଟିକେ। ଏଇଟା ଗୁଜୁଟା, ଏଇଟା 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 ମୋ ଧନୁଟା। ହଁ ଚ ବାବୁଲୁ ଓଲିଆ କିଏ ହବ? ସେ ଗେଲୁ ହବ ଖାଲି। ବୋଲେ ବୁଲି ଯାଉଛୁ ଆମେ, ତତେ ନବୁନି, ଆମକୁ ଖୋଜିବୁ ନା? ହଁ, ଖୋଜିବୁ ନା ଆମକୁ? ବାବୁଟା। ଆମେ ରେଡି, ଚାଲ ତାହେଲେ ବାହାରିବା। ସବୁ ରେଡି?
ସବୁ ରେଡି।
ବାବାଙ୍କୁ ଛାଡ଼ିକି।
ବାବାଙ୍କୁ ଛାଡ଼ିକି।
ବାବା ଆଉ ସ୍ନୁପି ଘରେ ରହିଲେ, ଆମେ ଚାଲିଲୁ।
ଆମେ ଚାଲୁ ଟୁରେ।
ଟୁରରେ, ସୁରାଟ ଟୁରେ ଚାଲିଲୁ ସୁରାଟ। ଚାଲୁନ ବାହା। ଟାଟା, ବାଏ ବାଏ। କେମିତି ବସିଛି ଦେଖୁନ। ହଁ, ଆସିବୁ ଜଲ୍ଦି। ମା ପୁଅ ଆଗରେ ଚାଲିଛନ୍ତି, ଚାଲିଛନ୍ତି ଆଉ ଚାଲିଛନ୍ତି। ତ ଆମେ ସବୁ ଚାଲି ଚାଲି ହିଁ ବାହାରି ପଡ଼ିଲୁ, କାରଣ ଆମ ଘରଠୁ ଷ୍ଟେସନ, ଆମର ଷ୍ଟେସନରେ ଯିବାର ଅଛି। ତ ଆମ ଘରଠୁ ଷ୍ଟେସନ ବହୁତ ଅଳ୍ପ ବାଟ। ତ ସେଥିପାଇଁ ଆମେ ଚାରିଜଣ ଯେହେତୁ ଯାଉଛୁ, ନନା, ମା, ଭାଉଜ, ମୁଁ, ବାବା ସ୍ନୁପି ଘରେ ରହିଲେ, ତ ସେଥିପାଇଁ ଆମେ ଚାଲି ଚାଲି ହିଁ ବାହାରିଲୁ। ଚାଲ ଯିବା। କୁଆଡ଼େ ଯାଉଛୁ ଜାଣିପାରୁଥିବ ତ? ଚାଲ ଦେଖିବା, ସେଇଠି ପହଞ୍ଚିକି ମୁଁ ଦେଖାଉଛି ଆପଣମାନଙ୍କୁ କେଉଁଠି ଆମେ ଆସିକି ପହଞ୍ଚିଲୁ। ଆମେ ଷ୍ଟେସନରେ, ନନା ହରିକା ଅଲରେଡ଼ି ଉପରେ ପହଞ୍ଚି ସାରିଲେଣି। ଆମେ ଯାଉଛୁ ଆଉ ଯାଉଛୁ ତ। ମା ପଳି ତ ଆସିଲା, ତାପରେ ଅବସ୍ଥା ଦେଖ କେମିତି, ଝାଳ ନାଳରେ ଆଣ୍ଠୁ। ଆମେ ଭାବିଲୁ ମାରାଥନରେ ଯାଇଛ ନା କ'ଣ ଦି ଜଣ ଯାକ। ପୁରା ଏତେ ତୀବ୍ର ଗତିରେ ଗଲ ଯେ ମୋ ମୋବାଇଲ ବି କ୍ୟାଚ୍ କରିପାରିଲାନି ତମକୁ। ମୋ ବ୍ୟାଗଟା ଦେଇକିନି ମୋର ମନରେ ପଡ଼ୁନି ମୁଁ ପୁରେଇଛି ବୋଲି। ମୁଁ ସତରେ ତ ଶାଢ଼ୀ ପୁରେଇନି, କ'ଣ ପିନ୍ଧି ମୁଁ ଯା ନନା କହ ଚାଲି ଚାଲିକି ଆଣିକି ଆସିବ। କାଇଁ ପଛରେ ଛୋଟ ଜାଗାରେ କିଏ ପୁରାଏ ଶାଢ଼ୀ? ତୁ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିଥାନ୍ତୁ, କ'ଣ ହଉଛି? ତ ଷ୍ଟେସନ ଆସିକି ପହଞ୍ଚିଗଲୁ, ଆଉ ଆମର ଟିକେଟ୍ ବି ହେଇଗଲା। ଏବେ ଅପେକ୍ଷା ଟ୍ରେନ୍କୁ। ଟ୍ରେନ୍ ଟିକେ ଲେଟ୍ ଅଛି, ତ ସବୁ ଏଠି ଅପେକ୍ଷା କରୁଛୁ। ଆଜି ପ୍ରବଳ ମାତ୍ରାରେ ଗରମ। ପାଣି ବୋତଲ ନେଇ ଆସୁଛୁ, ଖାଇବି ଯା ନେଇ ଆସୁ ଟିକେ ନେଇ ଆସିବା କ'ଣ ଖାଇବା ପିଇବା, ପାଣି ବୋତଲ ଟିକେ ନେଇ ଆସିବା। ଅପେକ୍ଷା ତ ହେଇଛି, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ଆସିବନି ବି, ଏବେ ଲେଟ୍ ଅଛି ଟ୍ରେନ୍, ଅଧଘଣ୍ଟେ ପାଖାପାଖି।
One eternity later.
ହେଇଗଲୁ ଆମେ ପୁରୀ। ଓହ୍ଲେଇବାକୁ ଆଉ ମାନେ ଗୋଡ଼ ଥୟ ହଉନି, କେମିତି ଓହ୍ଲେଇବୁ? ଆମେ ପୁରୀ। ଖୁସି ଦେଖୁଛ, ଦେଖୁଛ ଖୁସିଟା ପୁରା ମୁହଁରୁ ଫୁଟି ଫୁଟିକି ବାହାରୁଛି।
ବାହାରି ବାହାରିକି ଆଜି ଖାଇଲେ ଫାଇନାଲ ପହଞ୍ଚି।
ମାନେ କେବେଠୁ ବାହାରିଲିଣି, ଯିବି ଯିବି, ପୁରୀ ଯିବି, ପୁରୀ ଯିବି, ପୁରୀ ଆଇଲି। ପୁରୀ ବେଳ ଅଛି ତମ ସହ ଯିବାର। ଆଉ ଏବେ ଯିବା ରୁମକୁ, ଟିକେ ରେଷ୍ଟ, ଆଗେ ଖାଇଦେବା, ଖାଇଦେଇକି ରୁମରେ ରେଷ୍ଟ କରିବା, ତାପରେ ଜଗା ଦର୍ଶନ। ତ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଏବେ ଏଇଠି ଗୋଟେ ଭଲ ହୋଟେଲ ଅଛି, ଯୋଉଠିକି ମା ଆରିଆ ସବୁବେଳେ ଆସିଲେ ଖାଆନ୍ତି। ସେଇଠି ଆମେ ଟିକେ ଖାନା ପିନା କରିବା, ତାପରେ ରୁମକୁ ଯିବା। ମୋର ହେଉଛି ମାଛ ବେସର, ମାର ବି ସେଇଆ, ନନାର ଚିକେନ। ଦେଖେନ ଭକୁଆ ଭଳିଆ ବଇଛନ୍ତି। ଆମେ ଖାଇବା। ମାର ବି ଆସିଗଲା କୁନ୍ଦୁରି, ଆମର ବଢ଼ିଆ କୁନ୍ଦୁରି। ଏଇଟା କ'ଣ ବିହନ ଫିହନ ପଡ଼ି ହେଇଛି ଘାଣ୍ଟ? ବଢ଼ିଆ ହେଇଛି ତ ଘାଣ୍ଟଟା। ମା ସବୁ ବାଛିକି ମୋତେ କୁନ୍ଦୁରି ଦେଇଦେଉଛି। ଡାଲି, ଭାତ, ମାଛ ବେସର, ଭଜା। ନାତିକି ପୁରା ପେଟେ ପେଟେ ଖାଇଦେଲୁ। ଏବେ ବାହାରିଲୁ ଆମେ ବସାକୁ। ଆମର ମନ୍ଦିର ପାଖରେ ବସା ଅଛି, ଯିବା ସେଠିକି। ଖରାରେ ପୁରା ବାର ବାଜିଲାଣି ଆମର, ମା ପୁରା ଶୁଖିଗଲାଣି, ସେ ପୁରା ନାଲି ପଡ଼ିଗଲାଣି।
ପୁରୀ ଯେତେବେଳେ ଆସୁଛି ଏମିତି ହଉଛି।
ଏମିତି ହଉଛି।
ଏମିତି ଖରା।
ତୁ କାହିଁ ଖରା ଦିନିଆ ଆଉ ଶୀତ ଦିନରେ ଆସୁନୁ? ପଇଲା ନା ଲୋ ମା ତୋର ପେଡ଼ିରୁ?
ଦଉନୁ ଟିକେ, ଲଗେଇ ଦଉନୁ ଇଏଟା।
କିଏଟା? ଫ୍ୟାନ୍ଟା, ଲିପଷ୍ଟିକଟା ଦେଖି ଆଉ ଥରେ ଟିକେ। ମା ଦେଖିଥାନ୍ତା କେମିତି କରୁଥିଲା।
ନା, ଲିପଷ୍ଟିକ ଲଗେଇ।
ଲିପଷ୍ଟିକ୍ କହି କାଜଲ କ'ଣ ଲଗେଇ ଦେଉଛୁ?
କାଜଲ ଲଗେଇନି।
ସବୁ ଆମେ ରେଡ଼ି। ଏବେ ବାହାରିବା ଆମେ ମନ୍ଦିର ଟିକେ ହେଇକି ଦର୍ଶନ କରିବା ଠାକୁରଙ୍କୁ। ଆସିଲେ ଠାକୁରଙ୍କୁ ଦର୍ଶନ କରିବା ଟିକେ ହେଇକି, ଖାଲି ଫଟୋ ଦୁଇ ଚାରିଟା ଉଠେଇ ଦେଇକି ତାପରେ ଆମେ ବିଚ୍କୁ ଯିବା, କାରଣ 4:30 ଟାଇମ୍ ହେଲାଣି। ଆଉ ସନସେଟ୍ ଭ୍ୟୁ ଦେଖିବା ଆମେ, ଫଟୋ ଉଠେଇବା ଆମେ। ଚାଲ। ଇସ୍, ଭ୍ୟୁଟା କ'ଣ ହେଇଛି ରେ ବୋପାଲିଆ। ନନା, ବର୍ଷା ପକେଇଲା। ଓ, କେତେ ଜୋରେ ବର୍ଷା ଉଠିଲାଣି, ଆଉ କ'ଣ ଦେଖା ହଉଛି ମନ୍ଦିର। ଓଫ୍, ମନ୍ଦିର ଆମର ପୁରା ଫ୍ରଣ୍ଟରେ, ପୁରା ଛାତ ଉପରଟା ବୋବାଲ, ପୁରା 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 ମନ୍ଦିର ଆସୁଛି, ଫୁଲ ମନ୍ଦିର ଭ୍ୟୁ। ଆଉ କେତେ ଜୋରେ ମେଘ ଉଠେଇଲାଣି, ଆମେ ଯିବା କେମିତି ଲୋ? ମେଘ ଏତେ ଜୋରେ। ସବୁ ଚାଲିଲୁ ଆମେ ବିଚ୍। ମନ୍ଦିର ଏଇଠି। ବେଜିତି କରିଦେମି। ଆଁ, କିଏ ଆସୁନି? ମାଟା ଦେଖା ହେଇନଥିଲା, ଦେଖା ହେଇଥିଲା, ସେ ପା ଲିପଷ୍ଟିକ୍ ଲଗାଉଥିଲା। ମେକଅପ୍ ସବୁବେଳେ ପୁରା ସାଇଜ୍ ତାଙ୍କର କଟା ହଉଛି ନୁହଁ? ଆଜି ମନ୍ଦିର ପୁରା ଟୋଟାଲ ଭିଡ଼ ରହୁଛି, ସବୁ ଦ୍ୱାରରେ ଭିଡ଼। ଆଜି ମସ୍ତ ସଜେଇଛନ୍ତି ବି ମନ୍ଦିରକୁ ପୁରା। ଜଗା ଦର୍ଶନ ହବ। ଦେଖୁନ, ସେ କେମିତି ଶୋଇଛି, ସେ ଗଡୁଛି ତାର ପୁରା ମସ୍ତ। କହିଲା ପଡ଼ିଛି ତ ମୁଁ ଏଠି ଗଡ଼େ। ଦେଖ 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 ଦେଖ। ଏଇଟା ହେଲା ଆମର ଦକ୍ଷିଣ ଦ୍ୱାର। ୟା ପରେ ଆଉ ଗୋଟେ ଗୋଟେ ତ ଦେଖା ହଉନି ନା, ଆଉ ଏଇଟା ଖୋଲିଦେଲେ ଆଉ ଦେଖା ହବନି ମତେ କିଛି। ଦେଖ ନନା କେମିତି ଅନେଇଛି। ବକୁଆ। ନାଇସ୍। ସେ ଉପରଟା ଦେଖୁନୁ, କେଡ଼େ ଜୋରଦାରିଆଟେ ଆଉଛି।
ଆଉ।
ମନ ପୁରିଲା, ଇଚ୍ଛା ହଉନି ଯିବା ପାଇଁ, ଇଚ୍ଛା ହଉନି ଯିବା ପାଇଁ। ଆହୁରି ଅଛି। ଆମେ ଏବେ ମୋବାଇଲ ଥୋଇଦେବା ଆଉ ବହେ ଡେଇଁବା। ଚାଲ। ମାରାଥନରେ ଗଲା ଭଳିଆ କେତେ ଜୋର ଦୌଡୁଥିଲୁ। ଓଦା ହବନି ବୋଲି ଗୋଟେ ଲୋକ ଦୌଡୁଛି। ନନା, କଣ କଣ ଖାଇଲୁଣି? ମକା ଖାଇଲୁ? ଖାଇଯ, ଖାଅ, ଖାଲି ଖାଅ। ସଇଲା, ଆମେ ବୁଡ଼ିକି ଆଇଲୁ, ପୁରା ସମୁଦ୍ରରେ ଓଦା ହେଇଯାଇଛି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ। ଏବେ ଯିବା ଖାଇବା, ଟିକେ ଖାଇବା ଆଉ କ'ଣ ଅଛି ଦେଖିବା, କିଣାକୁଣି ଜିନିଷ ଟିକେ ଦେଖିବା, ତାପରେ ଯିବା ମନ୍ଦିର ଆଉ ଦର୍ଶନ ପାଇଁ। ଗୋଟେ ଦେବେ ନା? ସଇଲା ମା ପୁଅଙ୍କର ସରିନି। ଆମେ ଯାଉଛୁ ସେ ଭିତର ବୁଲିକି ଆସୁଛୁ, କ'ଣ ଅଛି ଦେଖୁ। ଯିବୁ ନଉଛନ୍ତି, ମୁଁ ଗୋଟେ ହଳଦିଆ ନେଇଗଲି। ବୁଢ଼ୀଚୁଟି, ବମ୍ବେ ଲଡୁ।
ଆସୁନି କଣ ପାଇଁ?
ବୁଲୁଥିଲା ତୁ ସେଇ ଫୋନ କଲେ କି ଦେଇଦେଲୁ। ନେକ୍ସଟ ଖାଇବା ହେଲା ଆମର ଚାଟ୍। ଖାଉଥା, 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 ମୁଁ ନେବି।
ମୁଁ ଖାଇପାରିବିନି।
ତୁ ଖାଇପାରିବୁନି? ଆରେ ଅଳ୍ପ ସିନା ନା, ପାମ୍ପୁଡ଼ି ଗୁଡ଼ା ଖାଲି। ଖାଅ, ଖାଅ। ହୁଁ? ଭଲ ଅଛି। ଦେଖ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଅକ୍ଟୋପସ୍। ଏଇଟା ଅକ୍ଟୋପସ୍, ଏଇଟା। ଲାଇଟ୍ ମିଳିଲ ମିଳିଲ। କ'ଣ ଖାଇବ? କଙ୍କଡ଼ା କାହିଁକି ଭାଇ? ସଇଲା, ଆମେ ଚାଲିଲୁ ଏବେ ମନ୍ଦିର ପାଖକୁ। ବିଚ୍ ବୁଲା ଶେଷ, ଏବେ ଜଗା ଦର୍ଶନ। ପହଞ୍ଚି ଗଲୁ ବଡ଼ ଦାଣ୍ଡରେ। ତାର ବଢ଼ିଆ ଜିନିଷ ଏଇଟା ହେଲା ଲସି ମେସିନଟା ନାଇଁ? ଫ୍ଲେଭର ପାଇଁ ଚମ୍ପା ଫୁଲ।
ବେଶୀ ଥଣ୍ଡା ନାହିଁ।
ଭଲ ଲାଗୁଛି। ଆଉ ଗୋଟେ ଆଣ। ଭଲଟେ। ଏଇଟା ଗୋଟେ କଲର ଫୁଲ ଛାଡ଼ି ଯାଇଥିଲା ଏଇଟା। ଏ ସବୁ ରଥ କାମ ଚାଲିଛି। ଚକ ତିଆରି ହେଇଯାଇଛି, ଏପଟେ ଚାଲିଛି ରଥ ଖଳାରେ। ଏବେ ଆମେ ଗଲୁ ରୁମ୍କୁ ଯିବୁ, କାରଣ ଆମେ ଏଥିରେ ନନଭେଜ୍ ଫନଭେଜ୍ ଖାଇ ଦେଇଛୁ। ତ ଯେହେତୁ ମନ୍ଦିର ଦର୍ଶନ ଯିବୁ, ରୁମ୍କୁ ଯାଇକି ଚେଞ୍ଜ କରିକି ଆସିଲେ ଯାଇକି ଜଗା ଦର୍ଶନ କରିବୁ। ଚାଲ, ଆଗେ ରୁମ୍ରେ ପଶିଯିବା। ଏବେ ଆମେ ଚେଞ୍ଜ କରିକି ପୁରା ରେଡ଼ି ହେଇଯାଇଛୁ, ଜଗା ଦର୍ଶନ ପାଇଁ ଯିବା। ମା ଅଲରେଡ଼ି ଯାଇସାରିଲାଣି, ଆମେ ତିନିଟା ଏଠି ବସିଛୁ, ଭାଉଜ, ନନା, ମୁଁ। ସବୁ ମୋବାଇଲ ଫୋବାଇଲ ରଖିଦେଇକି ଯିବା, ଯେଉଁଥିପାଇଁ ଆମେ ଆସିଥିଲୁ। ବହୁତ ଲେଟ୍ ହେଲାଣି, କାରଣ ଆଜି ମନ୍ଦିର ଯେହେତୁ ବନ୍ଦ ଥିଲା 1ରୁ 6ଟା ଯାଏଁ, ତ 6ଟା ବେଳେ ଖୋଲିଥିଲା ମନ୍ଦିର। ସେଥିପାଇଁ ଯେଉଁ ରୁକ୍ମିଣୀ ବିବାହ ଆଉ ତାଙ୍କର ଥିଲା ଏକାଦଶୀ, ସେଥିପାଇଁ ଆଜି ପ୍ରବଳ ଭିଡ଼। ତ ଆମେ ଫୋନ୍ ଫୋନ୍ ନଉନୁ, ଏଠି ରଖିଦେଇ ଯାଉଛୁ। ଆସିଲେ ଆପଣଙ୍କ ସହ କଥାବାର୍ତ୍ତା ହେବା।